କ'ଣ କହିବେ, ଏ ଆର୍ଟ କେବେ କେତେ ଦିନରୁ କରୁଛନ୍ତି, କେଉଁଠୁ ଶିଖିଛନ୍ତି?
ଆର୍ଟ ତ ହେଲାଣି 14-15 ବର୍ଷ ମୁଁ ଆର୍ଟ କାମ କରୁଛି। ଆଉ କିନ୍ତୁ ବାହାର କାମ ବି ତ 15 ବର୍ଷ ଖଣ୍ଡେ ହେଲାଣି ମୁଁ ବାହାର ୱାଲ୍ ପେଣ୍ଟିଂ ଯାକ କରିଯାଉଛି।
କାହାଠୁ ଶିଖିଛନ୍ତି ନା କେମିତି କ'ଣ ଏସବୁ କାମ?
ନାଇଁ, ପିଲା ଦିନଠୁ ଏକା ମୋର ଆର୍ଟ ପ୍ରତି ଟିକେ ଆଗ୍ରହ ଥିଲା। ଆଉ ଘରେ ବି ସେ ଘର ଲୋକ ବି ଟିକେ ସାହାଯ୍ୟ କଲେ କିଛି, ତାମାନେ ସହଯୋଗ ସାହାଯ୍ୟ କରିବାରୁ ମୁଁ ଟିକେ ବି ଆଗକୁ ଯାଇପାରିଛି। ଆଉ ଗୁରୁ ତ ମୋର କେହି ନାହାନ୍ତି, ଏମିତି ଲୋକଙ୍କଠୁ ଟିକେ ଦେଖିକିରି କି କିଛି ନିଜେ ନିଜେ ପ୍ରାକ୍ଟିସ୍ କରିକି ଶିଖିଛି ଆଉ।
ଘର ଲୋକ ସବୁ କ'ଣ କେମିତି, ଆଉ କିଏ ଅଛନ୍ତି, କେମିତି କ'ଣ ସାହାଯ୍ୟ କଲେ ସବୁ?
ଘର ଲୋକ ଅଛନ୍ତି, ମୋର ବାବା ତ ନାହାନ୍ତି, ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ପୁତୁରା ଝିଆରୀ ମାନେ ଅଛନ୍ତି। ଆଉ ଘର ଲୋକ ଯଦି ମୋତେ ମନା କରିଥାନ୍ତେ, ନାଇଁ ଏ କାମ କରେନା ତୁ, ଏମିତି ଘରେ ଅଲଗା କାମ କର, ଆଉ ତୁ ବାହାରକୁ ଯାଇକରି ଏମିତି କାମ କରେନା ଯଦି ବୋଲି କହିଥାନ୍ତେ, ତ ମୁଁ ଏସବୁ କରିପାରିନଥାନ୍ତି। ଆଉ ଘରେ ବି ଯଦି ମୁଁ ଯେଉଁ କାମ ଯଦି ଏମିତି ପେଣ୍ଟିଂ କାମ କରୁଛି, କିଛି କାମ ନଥିଲା ଟାଇମ୍ରେ ଘରେ ବସିକିରି ସବୁ କାନଭାସ୍ ଆଉ ଏମିତି ସବୁ ପେପରରେ ପେନସିଲ୍ ଚିତ୍ର, ଆଉ ଜଣେ ଜଣେ ଏମିତି ଥାଉଛନ୍ତି, ମୋର ଫଟୋ ଗୋଟେ କରିଦେ ବୋଲିକି କହୁଛନ୍ତି, ସେମାନଙ୍କର ବି ଏମିତି କରିଥାଉଛି। କିନ୍ତୁ ସେମାନଙ୍କୁ ମୁଁ କିଛି ଡିମାଣ୍ଡ କରୁନାହାନ୍ତି, ଯେ ଯେମିତି ଖୁସିରେ ଦେଲେ ମୁଁ ରଖୁଛି, ନିଜ ପରିବାର ଚଳୁଛି ଆଉ।